ଦେନି କିଛି ପରିବା ପତ୍ର। ଦେ ଆଳୁ ଦେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରସଞ୍ଜିତ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଛନ୍ତି, ପାଗ ପୁରା ମାନେ ପରିଷ୍କାର ରହିଛି ଆଉ ଟିକେ ସୂର୍ଯ୍ୟ କିରଣ ବି ଆସିସାରିଲାଣି, ପରିବେଶ ପୁରା ନିର୍ମଳ। ତ ଆଜି ଟିକେ ମାନେ ଲେଟ୍ ହେଇଗଲା, ଉଠିବାରେ ବି ଲେଟ୍ ହେଇଗଲା, ବହୁତ ବି କାମ ଥିଲା, ସାରୁ ସାରୁ ଟିକେ ବି ଲେଟ୍ରେ ବ୍ଲଗ୍ ସୁଟ୍ ହେଲା। ଏନିୱେ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ଲେମ୍ବୁ ଗଛ ଗୋଟେ ଲଗେଇଥିଲି, କେତେ ଲେମ୍ବୁ ଧରିଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଲେମ୍ବୁ, ଦେଖନ୍ତୁ ପୁରା ମାନେ କାଗଜ ଲେମ୍ବୁ ଆଉ ପୁରା ଭର୍ତ୍ତି ହେଇଛି। ଦେଖ, ତା ଭିତରଟା ମୁଁ ଦେଖାଉଛି, ଏ ବହୁତ ସାରା ଲେମ୍ବୁ ଧରିଛି। ପାଖରେ ସେ ନଈ ଯେଉଁଟା ଯାଇଛି ତ ପାଣିଟା। ତ ଫ୍ରେଣ୍ଡସ୍, ମୋର ଜଣେ ସାଙ୍ଗ ଏବେ ଆସୁଛି ଆଉ ବହୁତ ଦିନ ପରେ ଆମେ ଦେଖା ହବୁ ବର୍ତ୍ତମାନ, କାହିଁକିନା ଆମେ ଏକା ସାଙ୍ଗରେ ଅବଶ୍ୟ ପାଠ ପଢ଼ୁଥିଲୁ। ବହୁତ ଦିନ ପରେ ସେ ଆସୁଛି ଆଉ ସିଏ ତ ଚାକିରି ବାକିରି କରିଗଲାଣି। ଆଉ ଆଜି ସଣ୍ଡେ ଅଛି, ତ ସେ ମୋତେ ଫୋନ୍ କରିଥିଲା କି ଭାଇ, ଆମେ ଏବେ ଯିବା ବୁଲିବା ପାଇଁ କେଉଁଠିକି ନା ଆମ ପାଖ ସମୁଦ୍ର। ତ ସେ ବର୍ତ୍ତମାନ ଏବେ ଆସୁଛି। ମୁଁ ଏବେ ଆମ ରାସ୍ତାକୁ ଉଠିଗଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆମ ରାସ୍ତାକୁ ଉଠି ଆସିଛି ବର୍ତ୍ତମାନ, ଆଉ ବର୍ତ୍ତମାନ ସେ ଆସିଥିବ ଏଇପଟେ ଆମ ରାସ୍ତାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଦୂରରୁ ଆସିଛି, ଫାଇନାଲି ପହଞ୍ଚି ଯାଇଛି ଶ୍ରୀଧର ଏବେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସି ପହଞ୍ଚିଗଲା। ତ ବର୍ତ୍ତମାନ ଆମେ ଏବେ ଯିବୁ ସମୁଦ୍ରକୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବର୍ତ୍ତମାନ ଗାଡ଼ିରେ ବସିଯାଇଛୁ। ଆଉ କ'ଣ ଖବର କହ? ବାଲେଶ୍ୱର ପୁରା ଡାଇରେକ୍ଟ ଏବେ ଆସିଲୁ? ପିକ୍ଚର କ୍ୱାଲିଟି କେମିତି ଆସୁଛି? ଏଇଟା ଫ୍ରଣ୍ଟ କ୍ୟାମେରାରେ ଷ୍ଟାବିଲାଇଜେସନ କେତେ ଖୋଲିବାର ନାହିଁ।
ସେମିତି ଡାଇରେକ୍ଟ ପକଉନ ନା?
ହଁ?
ସେମିତି ଡାଇରେକ୍ଟ ପକଉନ?
ନା, ବହୁତ କିଛି କ୍ରପ୍ କରାହେଉଛି, ବହୁତ ଜିନିଷ କ୍ରପ୍ କରାହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମର ଆଜି ସଣ୍ଡେ ବୋଲି ଛୁଆଟା ସବୁ କେମିତି ଖଡ଼ା ପକାଉଛନ୍ତି ମାଛ ଧରୁଛନ୍ତି। ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର ଯେ ସୌରଭ ଯୋଶୀ, ସେ ମନ୍ଥଲି ଆର୍ନିଂ କେତେ କରୁଛି ଜାଣିଛୁ? ତାର ପ୍ରତ୍ୟେକ ଭିଡ଼ିଓ ଉପରେ ଭିଉଅର୍ସ ଆସୁଛି 50 ଲକ୍ଷ ହେବ।
ମିଲିୟନ?
ହଁ।
ମିଲିୟନ ଆସିବ?
ହଁ, ମିଲିୟନ ପୁରା। ଗୋଟେ ମିଲିୟନ ଯେ 10 ଲକ୍ଷ, 50 ଲକ୍ଷ ଉପରେ ତାର ଭିଉଅର୍ସ ଆସୁଛି, ମିଲିୟନ ମିଲିୟନ ଭିଉଅର୍ସ। ଆଉ ସକାଳୁ କ'ଣ ଖାଇବା ହେଲା? ଖାଇନି କିଛି?
ହଁ, ଖାଇକି ଆସିଥିଲେ ଏଠି ବାଲେଶ୍ୱର।
ବାଲେଶ୍ୱର ସେଠି ରୁମ୍ ନେଇଛି ପୁରା ପର୍ସନାଲ ରୁମ୍।
କେତେ ରୁମ୍ ଆମର ଗୋଟେ ଆମର ସାଉଥ ବାଲା ଗୋଟେ ବନଉଛୁ।
ଆଚ୍ଛା।
ମାନେ ବରା ଚଟଣି ଫଟଣି ଦେଇ।
ମୋର ତ ସକାଳୁ ମୁଢ଼ି ଫୁଡ଼ି ଖାଏ, ଆଜି ମାଛ ହେଇଥିଲା ତ ଭଜା, ତ ଆଉ ସମ୍ଭାଳି ପାରିଲିନି, ପଖାଳ ଖାଇଦେଇଛି। ଆଉ ଓଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ, ମାନେ ଧାନ ଚାଷ ସବୁ ହେଇଛି। ମୁଁ ଗାଡ଼ିରେ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ କିଭଳି ଭାବରେ।
ଅଲଗା ପ୍ରକାର ସ୍ପିଚ୍ ହେଇଗଲା, ସ୍ପିଚ୍ ଗୋଟେ ହେଇଗଲା ଏଇଭଳି ଭାବରେ।
ତ ୟାର ଭିତରେ ଫ୍ରି ହେଲେ ଯିବି ଟିକେ ଶିମିଳିପାଳ, ସେଠି ଗୋଟେ ବ୍ଲଗ୍ କରିବାର ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଗଲୁ ଫାଇନାଲି ତାଳପଦା ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ବେଶୀ ସମୟ ଲାଗିବନି, ଆଉ 200 ମିଟର ପାଖାପାଖି ସମୟ ମାନେ ରାସ୍ତା ଅଛି। ଦେଖିପାରୁଥିବେ ସ୍ତ୍ରୀ ଲୋକ ଗୁଡ଼ା ସବୁ ରାସ୍ତାରେ ବସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଏଇଠୁ ଫିସାରୀ ଷ୍ଟାର୍ଟ, ମାନେ ଇଏ ହେଉଛି ଲୁଣି ପାଣି, ଏଥିରେ ସବୁ ଚିଙ୍ଗୁଡ଼ି ଚାଷ ହେଉଛି। ତବେ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉଭଳି ଭାବରେ ସବୁ ନୌକା ଗୁଡ଼ାକ ସବୁ ଆସିକି ପହଞ୍ଚି ଯାଇଛି, କାରଣ ବର୍ତ୍ତମାନ ପାଣି ପହଞ୍ଚିଯାଇଛି ତ କୂଳକୁ। ତବେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ମାନେ ଗହଳିପୂର୍ଣ୍ଣ ରାସ୍ତା, ଖାଲି କିଆ ବଣ। ଫାଇନାଲି ପହଞ୍ଚି ଯାଇଛୁ ସେଇ ନଈ କୂଳରେ, ଯେଉଁଟାକି ପୁରା ସମୁଦ୍ରକୁ କନେକ୍ସନ୍ ହେଇଛି। ଆଉ ଫିସରମ୍ୟାନ୍ ମାନେ, ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ଦେଖିପାରୁଥିବେ ବର୍ତ୍ତମାନ ମାଛ ଧରିବେ। ପୁରା କ୍ଲାରିଟି ଦେଖୁ। ଏଇ ଟାଇମ୍ରେ ହିଁ ଆଦୌ ଉପରଓଳି ଆସିଥାନ୍ତେ କିଛି ଲାଭ ହେଇନଥାନ୍ତା। ଏଇ ଟାଇମ୍ରେ ସବୁ ଯିଏ ଯାହାର ଭିଡ଼ିଓ ସୁଟିଂ କରିବ, ଯାହା ବି କରିବ। ତବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ବହୁତ ସାରା ସବୁ ଆସୁଛନ୍ତି, ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ଲୋକାଲ ଟୁରିଷ୍ଟ ପ୍ଲସ୍ ଯେଉଁମାନେ ମାଛ ବି ଧରୁଛନ୍ତି, ଫିସରମ୍ୟାନ୍ ମାନେ। ଦେଖିପାରୁଥିବେ କୋଉଭଳି ଭାବରେ ମାଛ ବି ଧରୁଛନ୍ତି, କାରଣ ସମୁଦ୍ରର ଯେଉଁ ଜଳଟା ବର୍ତ୍ତମାନ ପାଖକୁ ପଳେଇ ଆସିଛି, ମାଛ ଧରୁଛନ୍ତି ବର୍ତ୍ତମାନ।
ତ ମୁଁ ପଛ ବ୍ଲଗ୍ରେ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରିନଥିଲି, ଯେହେତୁ ମୋର ଟିକେ ସେତେବେଳେ ଟାଇମ୍ ନଥିଲା। ତ ଫିଲହାଲ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ମାଛ ଧରୁଛନ୍ତି।
ଆଇଲା ବେଳକୁ ଆସିପାରିବା।
ହଁ, ଏବେ ଯାଉଛି, ଆର ସରିଗଲାଣି କାମ।
ହଁ।
ଏବେ ଯାଉଛି, ଭିତରକୁ ଯାଉଛି, ଏଠି ସାଇଡ଼୍ ରଖିଦେ। ଏବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଲହରୀ ଭାଙ୍ଗୁଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଇଏ ଯେଉଁ ସମୁଦ୍ର ଆପଣ ଦେଖୁଛନ୍ତି, ଇଏ ପୁରୀ ବେଳାଭୂମି ଭଳିଆ ନୁହେଁ। ପୁରୀ ବେଳାଭୂମିରେ ଯେଉଁଭଳି ଭାବରେ ଆପଣ ପାଖରେ ହିଁ ସଦା ସର୍ବଦା ଆପଣ ଜଳ ଦେଖିବାକୁ ପାଉଥିବେ, କିନ୍ତୁ ଏଠି ଯେଉଁ ସମୁଦ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କର କେବେ ବି ଜଳ ମାନେ ସ୍ଥିର ହେଇ ରହିନଥାଏ। ତାର ଜୁଆର ଟାଇମ୍ରେ ହିଁ ଆସିଥାଏ ସକାଳୁ, ଆଉ ପୁଣି ଚାଲି ଯାଇଥାଏ, ପୁଣି ସନ୍ଧ୍ୟାବେଳକୁ ଆସିଥାଏ। ତେଣୁ ପୁରୀରେ କ'ଣ ହୁଏ ନା, ପୁରୀରେ ସେଇଠି ହିଁ ସବୁବେଳେ ରହିଥାଏ, କାରଣ ସେଇଠି ଟିକେ ଗଭୀରତା ଅଧିକ ଥାଏ। ତବେ ଫ୍ରେଣ୍ଡସ୍, ଆମର ଫାଇନାଲି ସମୁଦ୍ର ବୁଲା ସରିଗଲା, ସେଲ୍ଫି ଉଠା ସରିଗଲା। ବର୍ତ୍ତମାନ ସେଠାରେ ଗାଡ଼ି କାଢୁଛି। ତବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲେ। ଦେଖିପାରୁଥିବେ ପିଲାମାନେ କୋଉଭଳି ଭାବରେ ସଣ୍ଡେରେ ଆଜି ଏନ୍ଜୟ କରୁଛନ୍ତି, ପୁରା ସମୁଦ୍ରରେ ହିଁ ତାଙ୍କର ସ୍ନାନ କରୁଛନ୍ତି। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୁଦ୍ରରୁ ଢେଉ ଆସୁଛି, ଆମେ ତା ଢେଉ ପାଖରେ ହିଁ ଗାଡ଼ି ଚଲାଉଛୁ, ଦେଖିପାରୁଥିବେ। ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ତ ବାଏ ବାଏ ସମୁଦ୍ର, ଆମେ ବର୍ତ୍ତମାନ ସମୁଦ୍ର ଛାଡ଼ିକି ପଳେଇଗଲୁ। ଫ୍ରେଣ୍ଡସ୍, ଆମର ସମୁଦ୍ର ବୁଲା ସରିଗଲା। ଶ୍ରୀଧର ମୋତେ ଏଇଠି ଛାଡ଼ି ଦେଇକି ପଳେଇଗଲା। ମୁଁ ବର୍ତ୍ତମାନ ଟାଟି ଫାଟି ଦେଇଦେଲି। ଭୋକ ବି ଲାଗିଲାଣି ପ୍ରବଳ ଜୋରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଘରର ଛାତ। ବର୍ତ୍ତମାନ ହେଉଛି ମୁଁ ଛାତକୁ ଆସିବାର କାରଣ ହେଉଛି ଏଇଠି ରିଲ୍ସ କରିବି, ଇନଷ୍ଟାଗ୍ରାମରେ କିଛି ରିଲ୍ସ କରିବି, ୟୁଟ୍ୟୁବ୍ ପାଇଁ କିଛି ସର୍ଟସ୍ କରିବି। ପୁରା ମାନେ ବହୁତ ଜାଗା ଅଛି, ଆରାମସେ ବହୁତ ଫ୍ରି ସ୍ପେସ୍ ଅଛି। ଆରାମସେ ଆମେ ଏଇଠି ନାଚ ଗୀତ ଯାହା ଚାହିଁବୁ କରିପାରିବୁ। ନୋ ୱାନ୍ ଡିଷ୍ଟର୍ବ, କେହି ବି ଆମକୁ ଡିଷ୍ଟର୍ବ କରିପାରିବେ ନାହିଁ। ଆଉ ଗାଇସ୍, ଦେଖିପାରୁଥିବେ ଚାରିକଡ଼ିଆ ଖାଲି ଗଛ, ଆଉ ପାଖାପାଖି ମାନେ ଛାତକୁ ଲାଗିକି ଏଇ ଯେଉଁ ଗଛ ଗୁଡ଼ା ରହୁଛି, ସେଇଟା ବି ଆମ ପାଇଁ ବହୁତ ମାନେ କହିବାକୁ ଗଲେ ଭୟ ବି ଲାଗୁଛି, କାରଣ ବହୁତ ସାରା ଯେଉଁ ଡାଳୁଆ ସାପ କହୁଛନ୍ତି, ଡାଳୁଆ ସାପ ବି ମାନେ ଅଧିକାଂଶ ସମୟରେ ଏଇ ଗଛ ମାଧ୍ୟମରେ ହେଇକି ଛାତକୁ ଆସିକି ସ୍କାଇଲାଇଟ୍ ଦେଇକି ଘରକୁ ପଶିଯାଆନ୍ତି। ତେଣୁ ପ୍ଲାନିଂ ଅଛି ଏସବୁ ଗଛ କାଟିବାର। କିନ୍ତୁ ହଁ, ଗୋଟେ ପ୍ରକାର ଯେ ଆମକୁ ସାହାଯ୍ୟ କରୁଛି ଏ ଗଛ, ଟିକେ ଛାଇ ଦେଉଛି, ବାକି ଆଉ କିଛି ନୁହେଁ। ବାକି ମାନେ ଦେଖିପାରୁଥିବେ ପୁରା ଦେଖ, ଘର ଚାରିପାଖରେ ଯେଉଁ ପାଣି ଗୁଡ଼ା ସବୁ ଜମିକି ରହିଛି, ପୁରା ବିଲ ସାଇଡ଼୍ ତ ଆରପଟରେ ବି ପାଣି ଜମି ରହିଛି। ରାତିରେ ବହୁତ ମଶା ହେଉଛନ୍ତି।